ଲଗାଣ ବର୍ଷାରେ ବେହାଲ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଏବଂ ବଢ଼ିବାରେ ଲାଗିଛି ବିଭିନ୍ନ ନାଳର ଜଳସ୍ତର। କେରାଣ୍ଡି ନାଳରେ ପାଣି ବଢ଼ିବାରୁ ଦୋମୁହାଣୀ ପୋଲ ଉପରେ ଚାଲୁଛି 4 ଫୁଟର ପାଣି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଗତକାଲିଠୁ ଛାତ୍ରଛାତ୍ରୀମାନେ ସ୍କୁଲ ଛୁଟି ପରେ ଆସି ଅଟକି ରହିଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି ପୋଲ ଉପରେ କିଭଳି ଭାବରେ ପାଣି ଚାଲିଛି। ଇଏ ରେଢ଼ାଖୋଲ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ଇଏ ଚିତ୍ର ରହୁଛି ଏବଂ ଅନେକ ସ୍ଥାନରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଛାତ୍ରଛାତ୍ରୀମାନେ ସ୍କୁଲ ଛୁଟି ପରଠୁ ଆସି ଅଟକି ରହିଛନ୍ତି, ଯାଇପାରୁନାହାନ୍ତି, କାହିଁକିନା ନାଳରେ ଯେଉଁ ନାଳ ରହିଛି ସେ ନାଳରେ ବର୍ତ୍ତମାନ ପାଣି ବଢ଼ିବାରେ ଲାଗିଛି। କେରାଣ୍ଡି ନାଳରେ ଜଳସ୍ତର ବୃଦ୍ଧି ପାଉଛି, ବର୍ଷା ଜଳ ଆସୁଛି ଦୋମୁହାଣୀ ପୋଲ ଉପରେ, ଏଥିପାଇଁ 4 ଫୁଟର ପାଣି ଚାଲୁଛି ଏବଂ ଆପଣ ଦେଖୁଛନ୍ତି ଲୋକମାନେ କିଭଳି ଭାବରେ ଛିଡ଼ା ହୋଇଛନ୍ତି, ଫଳରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର, ଯାତାୟାତ ଗୋଟେ ପ୍ରକାରର ଠପ୍ ହୋଇଛି। ବର୍ଷା ବିତ୍ପାତରେ ବେହାଲ ହୋଇଛି ଜନଜୀବନ, ସାଧାରଣ ଜୀବନଯାତ୍ରା ଗୋଟେ ପ୍ରକାରର ଠପ୍ ହୋଇଛି। ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କେରାଣ୍ଡି ନାଳ ଉପରେ ପାଣି ଆସିବାରୁ ଇଏ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମେ ଆମ ପ୍ରତିନିଧିଙ୍କ ସହିତ ଯୋଡ଼ି ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା।
ଆଜି ଏଇଟା ବ୍ରିଜ ସାର୍ ଉପରେ ପାଣି ଯାଉଛି, ଆଉ ବର୍ଷା ହେଲେ ତ କେବେ ଯାଇନାଉ। ଏଇଟା ବହୁତ ଅସୁବିଧା, 4 ବଜାର ରହିନି ଅଟକିଛୁ ସାର୍, ଆଉ ବହୁତ ଲୋକ ବି ଅଟକିଛନ୍ତି। ପାଣି I ନେଇ ଆସନ୍ତି, ଆଉ ତାକେ ତ ବି ଆସି ନାଇଁ ପାରିବ, ଆମେ ବି ଏଠି ଯାଇ ନାଇଁ ପାରିବୁ। ଆମେ ଏଠି ଅଛୁ, ଆଉ ପାଣି କମିଲେ ଯିବୁ, ନହେଲେ ତ ନାଇଁ, ଏଇଟା ରହିବୁ।
ହଁ, ବର୍ଷା ଲାଗି ପୁରା ବ୍ରିଜ୍ ଉପରେ ବହୁତ ପାଣି ଯାଉଛି। 3 ଘଣ୍ଟା ହେଲାନ ଏନେ ଟାକିକିନା ଅଛୁ। ବହୁତ ସ୍କୁଲ ଛୁଆମାନେ ଅଛନ୍, ବହୁତ ଲୋକ ଅଛନ୍, ପାଖାପାଖି ଏପଟେ 200 ଲୋକ, ସେପଟେ 200 ଲୋକ ଅଛନ୍, ଯାଇ ନାଇଁ ପାରବା। ବହୁତ ସବୁ ବର୍ଷ ଏଭଳିଆ ବର୍ଷାରେ ବ୍ରିଜ୍ ପୁରା ବହୁତ ପାଣି ହେଉଛି, ଆଉ ଯାଇ ବି ନାଇଁ ହେବା। ସରକାରକୁ ଏତିକି ଗୁହାରି କରୁଛି ଯେ ବ୍ରିଜ୍ ଜଲ୍ଦି ହେଇଯାଉ। ସବୁ ବର୍ଷ ହେବ ବୋଲି ନା କହୁଛନ୍, କିନ୍ତୁ କେବେ ହେଇ ନାଇଁ ପାରବା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରେଢ଼ାଖୋଲରୁ ଆମ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ ଯୋଡ଼ି ହେଉଛନ୍ତି। ଯଶୋବନ୍ତ, କ'ଣ ବାସ୍ତବ ସ୍ଥିତି କ'ଣ ଦେଖୁଛନ୍ତି? ସ୍କୁଲ ପିଲାମାନେ ଅଟକି ରହିଛନ୍ତି, 200 ପାଖାପାଖି ଗାଡ଼ି ମୋଟର ଏପଟ ସେପଟ ହୋଇ ଅଟକି ରହିଛି। ପୋଲ ଉପରେ ପାଣି ଚାଲୁଥିବାରୁ ବର୍ତ୍ତମାନ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଛି।
ହଁ, ଦେଖନ୍ତୁ ଦୀପ୍ତି, ଆଜି ଯାହା ଆମ ପାଖରେ ସୂଚନା ରହୁଛି, ବର୍ତ୍ତମାନ ଆଜି ସକାଳୁ ମଧ୍ୟ ମାନେ ଲଗାତାର ଭାବରେ ବର୍ଷା ଜାରି ରହିଛି। ଆମେ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ, ଏଇଟା ହଉଛି ରେଢାଖୋଲର ପୁରୁଣାଗଡ଼ ଠାରୁ ଟାଲକୁ ସଂଯୋଗ କରୁଥିବା ରାସ୍ତାର ବ୍ରିଜର ଯୋଉ ପୋଲ ଉପରେ ଯାଉଛି ପାଣି, ତା ଯାହା ଫଳରେ କି ଛାତ୍ରଛାତ୍ରୀ ଏବଂ ଲୋକମାନେ ମଧ୍ୟ ଯାତାୟାତ ପାଇଁ ଅଟକି ରହିଛନ୍ତି।
ଓକେ, ଲୋକମାନେ ବର୍ତ୍ତମାନ ଅଟକି ରହିଛନ୍ତି କାହିଁକି ନା ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଛି। ବର୍ତ୍ତମାନ ନାଳର ଜଳସ୍ତର ଯେତେବେଳେ ବଢୁଛି, ବର୍ଷା ଏବେ ବି ଜାରି ରହିଛି କି? ଯଦି ବର୍ଷା ଜାରି ରହିବ ତେବେ ନାଳରେ ଅଧିକ ପାଣି ଆସିବ ଯଶୋବନ୍ତ?
ଯାହା ଆମ ପାଖରେ ସୂଚନା ରହୁଛି ଦୀପ୍ତି, ଏଇ ନାଳ, ଏଇ ବ୍ରିଜ କେବଳ ନୁହେଁ, ଆମ ପାଖରେ ଯାହା ସୂଚନା ରହୁଛି, ରେଢାଖୋଲ କଦଳୀଗଡ଼ର ଠାରୁ ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ଶଗଡ଼ିଆ ପୋଲ ପାଖରେ ଗଲା 4 ଫୁଟର ପାଣି ଯାଉଛି ପୋଲ ଉପରେ। ଆଉ ଗୋଟେ ମଧ୍ୟ ଆମ ପାଖରେ ସୂଚନା ରହୁଛି, ସମ୍ବଲପୁର ଆମ ରେଢାଖୋଲର ମଧୁପୁର ତିରୁବଣପୁରକୁ ସଂଯୋଗ କରୁଥିବା ଭର୍ତ୍ତାପୁର ଏବଂ ତିରୁବଣପୁର ପଞ୍ଚାୟତକୁ ଯୋଉ ଯାଇଛି ରାସ୍ତାଟି, ସେଇ ତିରୁବଣପୁର ଶିବ ମନ୍ଦିର ନିକଟରେ ଥିବା ଏକ ପୋଖରୀରୁ ଘାଇ ଭାଙ୍ଗି ଯାଇଛି। ଘାଇ ଭାଙ୍ଗିଯିବା ଫଳରେ ରାସ୍ତାରେ ମଧ୍ୟ ପାଣି ବି ଯାତାୟାତ କରୁଛି।
ଓକେ, ଘାଇ ବି ଭାଙ୍ଗି ଯାଇଛି, ଫଳରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ରାସ୍ତାରେ। ବଡ଼ କଥା ରହୁଛି ଯଶୋବନ୍ତ ଯେ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଲେଣି କି? ଲୋକମାନେ କିଭଳି ଭାବରେ କିଛି ବିକଳ୍ପ ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିବାକୁ କିଛି ପ୍ରକାରର ପଦକ୍ଷେପ ନିଆଗଲାଣି କି?
ଯାହା ସୂଚନା ଆମ ପାଖରେ ରହୁଛି ଦୀପ୍ତି, ସେଇ ଗାଁର ଲୋକଙ୍କ ପକ୍ଷରୁ ଯାହା ସୂଚନା ରହୁଛି ଯେ ପ୍ରଶାସନିକର ଅଧିକାରୀ, କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯାହା ଫଳରେ କି ଲୋକମାନେ ରାସ୍ତାରେ ଠିଆ ହେଇ ରହିଛନ୍ତି। ଗାଡି ସବୁ ଲମ୍ବା ଧାଡି ହିସାବରେ ଗାଡି ବି ରହିଛି ଦୀପ୍ତି।
ଓକେ, ଗାଡ଼ି ମୋଟର ସବୁ ଅଟକି ରହିଛି। ଯଦି ଜିଲ୍ଲା କଥା କହିବା, ସମ୍ବଲପୁର ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି ଆଗାମୀ 24 ଘଣ୍ଟା ପାଇଁ। ସେଇ ଆକାରରେ ଦେଖିବାକୁ ଗଲେ ଅଧିକ ଆଶଙ୍କା ରହୁଛି ବର୍ଷାର ପରିମାଣ ବି ବୃଦ୍ଧି ପାଇବ। ସେ ବାବଦରେ ପିଲାମାନେ ବି ଏବେ ଅଟକି ରହିଛନ୍ତି, କାହିଁକିନା ସେମାନେ ଗତକାଲିଠୁ ଏଠାରେ ଅଟକି ରହିଥିବା କଥା କୁହାଯାଉଛି। ତାଙ୍କ ପରିବାରକୁ କିଭଳି ଭାବରେ ପିଲାଙ୍କୁ ଫେରାଇ ନିଆଯାଇ ପାରିବ ସେ ନେଇ କିଛି ବ୍ୟବସ୍ଥା, କିଛି ବନ୍ଦୋବସ୍ତ କରାଯାଇଛି? ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଗଲାଣି ଯଶୋବନ୍ତ?
ଯାହା ସୂଚନା ରହୁଛି ଦୀପ୍ତି, ସେ ଛାତ୍ରଛାତ୍ରୀ ମାନଙ୍କୁ ସେଇ ପୁରୁଣାଗଡ଼ ନିକଟରେ ଏକ ସ୍କୁଲ ଘରେ ସେମାନଙ୍କୁ ରଖା ହେଇଛି, ଆଉ ଖାଇବା ପିଇବା ପାଇଁ ମଧ୍ୟ ଦିଆ ହଉଛି ପ୍ରଶାସନ ପକ୍ଷରୁ, ଯାହା ଆମ ପାଖରେ ସୂଚନା ରହୁଛି ଦୀପ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ତମାମ ସୂଚନା ପାଇଁ। କେରାଣ୍ଡି ନାଳରେ ପାଣି ବଢ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ଘାଇ ବି ଅନେକ ସ୍ଥାନରେ ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍କୁଲ ପିଲାମାନେ ଗତକାଲିଠୁ ସ୍କୁଲ ଛୁଟି ହେବା ପରେ ଆସି ଏଇଠି ଅଟକି ରହିଛନ୍ତି, କାହିଁକିନା ପୋଲ ଉପରେ ଯେତେବେଳେ 4 ଫୁଟ ଉଚ୍ଚର ପାଣି ଚାଲୁଛି, ଇଏ ଗୋଟେ ଯାତାୟାତ ଗୋଟେ ପ୍ରକାର ସମ୍ଭବ ନୁହେଁ, ଯାତାୟାତ ଠପ୍ ହୋଇଛି। କେବଳ ଛାତ୍ରଛାତ୍ରୀ ନୁହେଁ, ଅନେକ ଲୋକମାନେ ତାଙ୍କର ଦୈନନ୍ଦିନ କାମରେ ଆସି ବି ଅଟକି ରହିଛନ୍ତି। ଏପଟ ସେପଟରେ ଗାଡ଼ି ମଟର ଶହ ଶହ ମାତ୍ରାରେ ଅଟକି ରହିଛି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରାଯାଇ କ'ଣ ପଦକ୍ଷେପ ନେଉଛି ତା ଉପରେ ଗୋଟେ ପ୍ରକାର ନଜର ବି ରହୁଛି। ବିଭିନ୍ନ ସ୍ଥାନରୁ ଆପଣ ଚିତ୍ର ଦେଖୁଛନ୍ତି, ଯେଭଳି ରାଜ୍ୟର ଉତ୍ତର ଜିଲ୍ଲା କଥା କୁହନ୍ତୁ, ପଶ୍ଚିମ କଥା କୁହନ୍ତୁ, ଉପାନ୍ତ କୁହନ୍ତୁ, ଉପକୂଳ କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ ବର୍ତ୍ତମାନ ଯେଉଁଭଳି ଭାବରେ ଜାରି ରହିଛି, ଯାତାୟାତ ଠପ୍ ହୋଇଛି, ସାଧାରଣ ଜୀବନଯାତ୍ରା ବି ଗୋଟେ ପ୍ରକାରର ବ୍ୟାହତ ସୃଷ୍ଟି ହୋଇଛି। ଅନ୍ୟପଟେ ଅନେକ ଅଞ୍ଚଳ ସହିତ ବର୍ତ୍ତମାନ ଯୋଗାଯୋଗ ଯେତେବେଳେ ବିଚ୍ଛିନ୍ନ ହୋଇଛି, ଗ୍ରାଉଣ୍ଡ ରିଏଲିଟି କ'ଣ ରହୁଛି, ବାସ୍ତବ ଚିତ୍ର କ'ଣ ରହୁଛି, ଆମେ ଆପଣଙ୍କୁ ଆମ ପ୍ରତିନିଧିମାନଙ୍କ ଜରିଆରେ ପୁରା ଚିତ୍ର ଦେଖାଉଛୁ।